ଜୟ ଜଗନ୍ନାଥ ଭାଇମାନେ। ଭାରତ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସରେ ମାଗିଲେ କ୍ଷମା। ସମସ୍ତଙ୍କ ସାମ୍ନାରେ କ୍ଷମା ମାଗି ସୂର୍ଯ୍ୟକୁମାର ଯାଦବ କହିଲେ, ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। କ'ଣ ଥିଲା ଘଟଣା ଆଉ କାହାକୁ ଆଉ କେଉଁଥିପାଇଁ ଭୁଲ ମାଗିଲେ ସୂର୍ଯ୍ୟ ଭାଇ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ ହୋଇଯାଇଛି 6 ୱିକେଟ୍ରେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭାରତର ଦୁଇ ଖେଳାଳି ମଧ୍ୟରେ ଫାଟ ସୃଷ୍ଟି ହେଉ ହେଉ ରହିଗଲା। କଥାଟି ହେଉଛି ଭାରତ ବ୍ୟାଟିଂ କରିଲା ବେଳର, ଯେତେବେଳେ ଆଉ 30 ରନ୍ ଭାରତକୁ ଦରକାର ଥିଲା ବିଜୟ ପାଇଁ। ପିଚ୍ରେ ସୂର୍ଯ୍ୟ ଭାଇ ଆଉ ୱାସିଂଟନ ସୁନ୍ଦର ବ୍ୟାଟିଂ କରୁଥିଲେ। 3 ୱିକେଟ୍ ଗଳି ଯାଇଥିଲା। ସେହି ସମୟରେ ସୂର୍ଯ୍ୟ ଭାଇ ଗ୍ଲେନ୍ ଫିଲିପ୍ସର ଗୋଟେ ବଲ୍ରେ ଲେଗ୍ ବାଇ ହୋଇଗଲେ। ନ୍ୟୁଜିଲାଣ୍ଡ ପ୍ଲେୟର୍ସ ମାନେ ତାପରେ ଏଲ୍ବିଡବ୍ଲ୍ୟୁ ପାଇଁ ଅପିଲ ଚଲାଇଲେ। ସୂର୍ଯ୍ୟ ଭାଇ ରନ୍ ପାଇଁ ଦୌଡ଼ିଲେ। ପ୍ରଥମ ନନ୍ ଷ୍ଟ୍ରାଇକର ଏଣ୍ଡରେ ଛିଡ଼ା ହୋଇଥିବା ୱାସିଂଟନ ସୁନ୍ଦର ମନା କରିଦେଲେ ରନ୍ ପାଇଁ, କିନ୍ତୁ ସୂର୍ଯ୍ୟ ଭାଇ ମାନିଲେ ନାହିଁ ଆଉ ଦୌଡ଼ି ଚାଲିଲେ। ଲାଷ୍ଟରେ ୱାସିଂଟନ ସୁନ୍ଦର ନିଜର ୱିକେଟ୍ର ବଳିଦାନ କରିଦେଲେ ଆଉ ଆଉଟ୍ ହୋଇଗଲେ। ଏହି ଦୃଶ୍ୟ ଦେଖି ଷ୍ଟାଡିୟମର ଦର୍ଶକ ଦୁଃଖିତ ହେଲେ, କାରଣ ସେଇଠି ରନ୍ ହୋଇନଥାନ୍ତା, ବଲ୍ଟି ବହୁତ ପାଖରେ ଥିଲା। ସମସ୍ତଙ୍କୁ ୱାସିଂଟନ ସୁନ୍ଦର ପାଇଁ ବହୁତ ଖରାପ ଲାଗିଲା। କିନ୍ତୁ ଭାଗ୍ୟ ଭଲ, ସୂର୍ଯ୍ୟ ଭାଇ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ରହିଲେ ଆଉ ଚୌକା ମାରି ମ୍ୟାଚ୍ ଜିତେଇଦେଲେ। ଆଉ ଦର୍ଶକମାନେ ଷ୍ଟାଡିୟମରେ ଖୁସିରେ ତାପରେ ଡେଇଁ ପଡ଼ିଲେ। ଆଉ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟ ଭାଇ କହିଲେ, ମୋର ଭୁଲ ଥିଲା, ସେଇଠି ରନ୍ ହେଇନଥାନ୍ତା, କିନ୍ତୁ ମୁଁ ରନ୍ ନେଇଗଲି ଆଉ ମୋ ଭୁଲ ଯୋଗୁଁ ୱାସିଂଟନ ସୁନ୍ଦର ଆଉଟ୍ ହେଲେ। ସୂର୍ଯ୍ୟ ଭାଇ କହିଲେ, ମୁଁ ସମସ୍ତ ଦର୍ଶକମାନଙ୍କୁ ସରି କହୁଛି ଆଉ ମୋ ଭାଇ ୱାସିଂଟନ ସୁନ୍ଦରକୁ ବି କ୍ଷମା ମାଗୁଛି। ଏହା ଦେଖି ଦର୍ଶକ ଜାଣିପାରିଲେ ଏବେ ସବୁ ଠିକ୍ ହୋଇଯାଇଥିବ ଦୁଇ ଖେଳାଳିଙ୍କ ମଧ୍ୟରେ। ସାଙ୍ଗମାନେ, ଆପଣମାନଙ୍କର ଫେଭରେଟ୍ ଖେଳାଳି କିଏ ଦୁଇ ଜଣଙ୍କ ମଧ୍ୟରୁ, ଆପଣ ନିଶ୍ଚିନ୍ତ କମେଣ୍ଟ କରିଦେବେ, ସୂର୍ଯ୍ୟକୁମାର ଯାଦବ ନା ୱାସିଂଟନ ସୁନ୍ଦର। କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।